ମୋବାଇଲ କେ ଠୁରେ ଫୋନ କଲା ଯେ ଉଠା।
ଧର ଅନକେ ଧର। ଲଦର ଦେଖ ଟେକି କରି।
ଦୁନିଆ କାହିଁ କେନକେ ଗଲାନ। ମଙ୍ଗଳ ଗ୍ରହନ ଘର ବନାବାର ଲାଗି ଯୋଜନା ଚାଲିଛେ। ହେଲେ ଲୋକର ମନ ଭିତରୁ ଜାୟତ ପାୟତର ଭୂତ ଇହାଦେ ବି ନୁହେଁ ଯାଏ। ଜାୟତ ଯିବାର ଡର ଥି ଜଣେ ବୃଦ୍ଧା ମହିଳାଙ୍କର ମୃତଦେହର ସତ୍କାର ଲାଗି ପରା ପାଟକର କିଏ ନାଇଁ ବାହାରିବାର ନୁ ଶେଷକେ ସାଇକଲ ଥି ନେବାର ବାଗିର ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ପାଇକମାଲନ। ପାଇକମାଲର କଣ୍ଟାପଡ଼ାନ ରହୁଥିଲେ ଜଣେ ବୃଦ୍ଧା ମହିଳା ଜୟନ୍ତୀ ବଛା। ତାକର ଯୋଡ଼େ ପୁଅ ଆର୍ ଗୁଟେ ଝି। ବଡ଼ ପୁଅ ମରବାର 8 ମାସ ହେଇଗଲାନ। ସାନ ପୁଅ ଅଲଗା ଜାତିର ଟୁକେଲକେ ବିହା ହେଇକରି ବାହାରେ ରହୁଛନ୍। ଗୁଟେ ବୋଲି ଝି ବାସନ୍ତୀ ମାନସିକ ଭାବେ ଠିକ୍ ନାଇଁନ। ତାର ସାଙ୍ଗେ ରହୁଥିଲେ ଜୟନ୍ତୀ। ବେମାର ସେମାର ଥି ପଡ଼ିକରି ଆଜ ସକାଳୁ ଜୟନ୍ତୀ ବଛାଙ୍କର 80 ବଛର ବୟସେ ମୃତ୍ୟୁ ଘଟିଥିଲା। ଅନଜାତିଆ କୁଟୁମ୍ବ ବୋଲିକରି କିଏ ପାସ୍କେ ନାଇଁ ଆଇଲେ। ଘରେ ଜୟନ୍ତୀଙ୍କର ମଲା ଦେହେ ବନିଆ ବେଲ ତକ୍ ପଡ଼ି ରହେଲା। ଭାଇଲ କିଏ ଆସିବେ ଆର୍ ଘାକେ କିଏ ଆସିବେ କରି ଧରି ଲାଗବେ ଏନ୍ତା ଭାବିକରି ବନେ ଘାଏ ତକ୍ ଟାକି ରହିଥିଲେ ଘରର ଲୋକେ। ହେଲେ କିଏ ପାସ୍କେ ନାଇଁ ଆସିଲେ। ଧୁରିଆ ନ ଥାଇକରି ସଭେ ଖାଲି ଦେଖୁଥାନ୍। ଶେଷକେ ଦମ କଲେ ବୁଢ଼ୀର ଝି, ବହ ଆର୍ ନାତି। ଗୋଟେ ସାଇକଲ ଥି ଲଦା ହେଲା ମଲା ଦେହେ। ନାତି ପିଲା ସାଇକଲ ଥି ଆଇର ମଲା ଦେହକେ ଲଦୁଥିଲା ବେଲେ ସଭେ ଠିଆଡ଼ ହେଇକରି ଦେଖୁଥାନ୍, ହେଲେ କିଏ ଧରି ବି ନାଇଁ ଲାଗି। ଶେଷକେ ବଡ଼ା କଷ୍ଟେ ମଲା ଦେହକେ ନେଇକରି ସେମାନେ ସତ୍କାର କରିଥିଲେ।
ରସି ଏଟା ବାନ୍ଧିଛି ତ ଦାଦା, ବାନ୍ଧ। ଦେଖ ରେ, ଧର ତ।
ମାନେ ନି ଧରାନେ, ମାନେ ଉକଲେ ହଉଛନ୍ ଥାଇ।
ଇଟା ଧରବା। ହେ ପେନ୍ ବୋତଲ ଇଟା ଧର। ଉନ୍ହା ଦେ। ଉନ୍ହା ଦେ। ଆ ହେ ପେନ୍ ବୋତଲ। ଆଗ ମେ ହେ ପେନ୍ ବୋତଲ। ନେଇ ପିନ୍ ଚପଲ ପିନ୍। ହେଟା ହେ ବୋତଲ ତୋର ମାଟା ଧର, ବେଡ଼ିଟା ବି ଧର ଦେ।
ବେଲେ କାଣା ଜିନିଷ?
ଏର ଟିକେ ଅଟକେଇକି ନେବ ର।
ଘଟଣାଟା ପାଇକମାଲ, ପଦମପୁର ଆର୍ ବରଗଡ଼ ଜିଲ୍ଲାନ ଚର୍ଚ୍ଚାର ବିଷୟ ହେଇଛେ। କଣ୍ଟାପଡ଼ାନ ବହୁତ ଲୋକ ରହୁଥିଲେ। ଗାଁର ଶିକ୍ଷିତ ଲୋକ, ଜୁଆନ ପିଲାମାନେ ଚାହିଁଥିଲେ ସଭେ ମିଶିକରି ଜୟନ୍ତୀଙ୍କର ଶବ ସତ୍କାର ଲାଗି ସହଯୋଗ କରିପାରିଥିତେ। ହେଲେ ଜାୟତ ପାୟତର ଡର ଥି କିଏ ପାସ୍କେ ନାଇଁ ଗଲେ। ପାଇକମାଲ ବାଗିର ଗୋଟେ ଜାଗା ଯେନ ସେବା ଆର୍ ସମର୍ପଣର ପ୍ରତୀକ ଭାବେ ପରିଚିତ ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କର କର୍ମଭୂମି ଆଏ, ଯେନ୍ଠାନେ ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ସମାଜ ସେବା କରୁଛନ୍ ବୋଲି ଦାବି କରୁଛନ୍, ସେଠାନେ ଜୟନ୍ତୀ ବଛା ବାଗିର ଜଣେ ଅସହାୟ ବୃଦ୍ଧା ମହିଳାଙ୍କର ଶବ ସତ୍କାର କରବାର୍ ଲାଗି ମନୁଷ୍ୟ ନାଇଁ ବାହାରିଲେ। ଇତାର ଠାନୁ ବୋଲି ମନୁଷ୍ୟପନିଆ ଲାଗି ଆଉ ଲାଜଲଜନିଆ କଥା କାଣା ହେଇପାରେ?